ବିଗତ 5-7 ବର୍ଷ ଧରି ଅନୁଭବ କରୁଛେ, ଯେଉଁଟା ଇରାଟିକ୍ ରେନଫଲ୍ ହେଉଛି। ଯଦି ବା ବର୍ଷା ହେଉଛି, ଲଘୁଚାପ ବର୍ଷା ହେଉଛି। ଚାଷୀ ଭାଇମାନେ ତାଙ୍କର ଠିକ୍ ଟାଇମ୍ରେ ବୁଣିଲେ ବି ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିପାରୁନାହାନ୍ତି। ମଝିରେ ଯେତେବେଳେ ବର୍ଷା ଦରକାର ଆମର ଧାନ ପାଇଁ, ସେତେବେଳେ ବର୍ଷା ହେଉନି। ହାରଭେଷ୍ଟିଂ କଲାବେଳେ ହଠାତ୍ ବର୍ଷା ହେଇଯାଉଛି। ଏଇସବୁ ହେଉଛି କ୍ଲାଇମେଟ୍ର ଆବାରେସନ୍ ଯୋଗୁଁ ହେଉଛି। ସେଥିପାଇଁ ଆମେ ଚିକରଡ଼ା, ଶାସନପଦର ଯେଉଁ ଗାଁ ଦୁଇଟା ଆମେ ସର୍ଭେ କରିଥିଲୁ ଏବଂ ସେଥିରେ ଆମେ ଦେଖିଥିଲୁ, ଏଥିରେ ସମସ୍ତେ ଧାନ କରୁଛନ୍ତି ଏବଂ ଧାନ ପରେ ଚିକରଡ଼ାରେ ଆମର ପନିପରିବା ଚାଷ କରୁଛନ୍ତି, ଫେରେ ଶାସନପଦରେ ଆମର ଖାଲି ପକାଉଛନ୍ତି। ପାଇଁ ରେଜିଲିଏନ୍ସ ପ୍ରୋଜେକ୍ଟଟା ନରୱେ ଫଣ୍ଡେଡ଼ ରେଜିଲିଏନ୍ସ ପ୍ରୋଜେକ୍ଟ ଏଠି କାମ କରୁଛି ଏବଂ ଏଇ ଯେଉଁ ପ୍ରୋଜେକ୍ଟରେ ଆମର 6 ଜଣ ଷ୍ଟେକ୍ ହୋଲ୍ଡର ଅଛନ୍ତି। ନରୱେ ବାଦେ ଆମର ଆସାମ ଏଗ୍ରିକଲଚର ୟୁନିଭର୍ସିଟି, NRRI, IWMI, OUAT ଏବଂ ସ୍ୱାମୀନାଥନ ଫାଉଣ୍ଡେସନ ମଧ୍ୟ ଏଥିରେ କାମ କରୁଛି ଏବଂ ଟେକ୍ନୋଲୋଜି ଜ୍ଞାନକୌଶଳ OUAT ଦ୍ୱାରା ପରିଚାଳିତ ହେଉଛି, ଯେଉଁଟାକି ଆମର ଉଦ୍ଦେଶ୍ୟ ହେଲା ଯେ ଚାଷୀ ଭାଇମାନେ ଯେଉଁ ଅକସ୍ମାତ ବର୍ଷା କି ଆମର ଘୂର୍ଣ୍ଣିବାତ୍ୟା ହେଲା, ଝଡ଼ ହେଲା, ଯାହାଦ୍ୱାରା ଯେଉଁ ଚାଷୀମାନଙ୍କର ଲସ୍ ହେଉଥିଲା, ତାକୁ ଆମେ କେମିତି ଚାଷୀ ଭାଇର ମେକଅପ୍ କରି ଆମର ଯେଉଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଡବଲିଂ ଇନକମ୍ ବାଇ 2022, ତାକୁ କେମିତି ରିଚ୍ କରିବା, ଯେଉଁଟାକି ଆପଣ ଏଭିଡେନ୍ସ ଆଜି ଜାଣିପାରିବେ ଯେ ଚାଷୀ ଭାଇ ଆମର ଶାସନପଦର ଏଇ ଯେଉଁ ଗାଁରେ, ଏଥିରେ ଚାଷୀ ଭାଇମାନେ ସାଧାରଣତଃ ଧାନ ପରେ ଫାଲ ଛାଡ଼ୁଥିଲେ, ଯେଉଁଟାକି ଆମେ ରାଇସ୍ ଫାଲ ୟୁଟିଲାଇଜେସନ୍ ଅଣ୍ଡରରେ ମୁଗ କଲୁ। ମୁଗ କରି ଚାଷୀ ଭାଇ ମାନେ ଡବଲ୍ ପାଇଛନ୍ତି। ଏବଂ ଆଉ ପରେ ଚିକରଡ଼ା ଗାଁରେ ଯେଉଁଟା ଆମର ଚାଲିଛି, ସେମାନେ ଭେଜିଟେବୁଲ୍ କରୁଥିଲେ। ତଥାପି ଆମେ ଯେଉଁ ରେଜିଲିଏନ୍ସି କାହାକୁ କରିବା ନା, ରେଜିଲିଏନ୍ସି ଆମର ଯେଉଁ କ୍ଲାଇମେଟ୍ର ଚେଞ୍ଜ ହେଉଛି କିମ୍ବା ଯେଉଁ କ୍ଷୟକ୍ଷତି ଦୁଇ ପ୍ରକାର, ଗୋଟେ ହେଉଛି ହ୍ୟୁମାନ୍ ଦ୍ୱାରା ଗୋଟେ, ନେଚର୍ ଦ୍ୱାରା ଗୋଟେ। ଆମର ଯେଉଁ ହ୍ୟୁମାନ୍ ଦ୍ୱାରା ହେଉଛି, ଆମେ ଯେଉଁ ଅଧିକା ସାର ୟୁଟିଲାଇଜେସନ୍ କରୁଛେ, ଆମେ ପେଷ୍ଟିସାଇଡ଼୍ ପ୍ରତି କେୟାର ନେଉନେ, ଆମେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ଗୋଟେ ମଡ୍ୟୁଲ୍ କରିକି ତାଙ୍କୁ କେମିତି ସେପରେ ବୁଝେଇବା ପାଇଁ ଏଇଟା ଆମର ରେଜିଲିଏନ୍ସର ଉଦ୍ଦେଶ୍ୟ। ଏବଂ ଏଇଥିପାଇଁ ଯେଉଁ ଟେକ୍ନୋଲୋଜି ଦିଆହେଉଛି, ସେ ମାଟି ପରୀକ୍ଷଣଠୁ ଆରମ୍ଭ ହେଉଛି। ମାଟି ପରୀକ୍ଷା କରି ଆମେ କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ମାଟି ପରୀକ୍ଷା କରି ତାଙ୍କୁ କାର୍ଡ଼ ମଧ୍ୟ ଦେଇଛୁ, ଯେଉଁଟାକି 3 ବର୍ଷ ପାଇଁ ହେବ, ୟୁଜ୍ ହେବ।
ମୁଁ ଦେବାଶିଷ ଷଡ଼ଙ୍ଗୀ, ମୃତ୍ତିକା ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର, ଗଞ୍ଜାମ 2ରୁ କହୁଛି। ଆମର ଯେଉଁ ଏଠୁ ରେଜିଲିଏନ୍ସ ପ୍ରୋଜେକ୍ଟ ଚାଲିଛି ଆମର ଚିକରଡ଼ା ଆଉ ଶାସନପଦର ଗାଁରେ, ଆମର ଏଠି ଧାନ ଚାଷ ପୂର୍ବରୁ ଆମର ମାଟି ପରୀକ୍ଷା କରାଯାଇଥିଲା ଉଭୟ ଗ୍ରାମରେ ଏବଂ ଏଇ ଯେଉଁ ଗ୍ରାମରେ ଆମର ମାଟି ପରୀକ୍ଷା କରାଯାଇ ଦେଖାଗଲା ଯେ ଆମର ଏଠି ଜୈବିକ ଅଙ୍ଗାର ଅଂଶ ବହୁତ କମ୍ ଅଛି। ତେଣୁ ଚାଷୀ ଭାଇମାନଙ୍କୁ ଆମେ ଏଠି ପରାମର୍ଶ ଦେଇଥିଲୁ, ଆମର ଜୈବିକ ଅଂଶ ବଢ଼ିବା ପାଇଁ ଏଠି ଧଣିଚା ଦିଆଯାଇଥିଲା ଏବଂ ସେଇଟା ମାଟିରେ ମିଶାଇ ତା'ର ଜୈବିକ ଅଂଶ ବୃଦ୍ଧି କରିବା ପାଇଁ ମଧ୍ୟ ଏଠି ଚେଷ୍ଟା କରାଯାଇଥିଲା। ଆଉ ତାପରେ ଆମର ଏଠି ଦେଖାଗଲା ଯେ ଯବକ୍ଷାରଜାନର ମଧ୍ୟ ସାର ଏଠି କମ୍ ରହିଛି ଏବଂ ଆମର ଫସଫରସ୍ ମଧ୍ୟ ଏଠି ଚାଷ ଜମିରେ କମ୍ ଥିଲା, ଯାହାଫଳରେ କି ଚାଷୀ ଭାଇମାନେ ଅମଳ କମ୍ ପାଉଥିଲେ। ଏବଂ ସେଇ ଯବକ୍ଷାରଜାନ ଆଉ ଫସଫରସ୍କୁ ପରିମାଣକୁ ଆମେ ଶତକଡ଼ା 25 ଭାଗ ବୃଦ୍ଧି କରି ପ୍ରୟୋଗ କଲୁ। ଆଉ ଆମର ପଟାସିୟମ୍ ମଧ୍ୟ କମ୍ରୁ ମଧ୍ୟମ ଭାଗ ଥିଲା। ଆଉ ତଦନୁସାରେ ମଧ୍ୟ ପରୀକ୍ଷା ଫଳାଫଳ ଅନୁସାରେ ସାର ପ୍ରୟୋଗ କରିବା ପାଇଁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଆଉ ଏଠାରେ ଦେଖାଗଲା ଯେ ଆମର ଯେଉଁ ସଲଫର ବା ଗନ୍ଧକ କିଛିଟା କିଛି ଜମିରେ କମ୍ ଥିଲା, ଆଉ ଯେଉଁଟାକି ଆମର 20 କେଜି ପର ହେକ୍ଟରରୁ କମ୍ ଥିବା ଜମିରେ ଆମେ ସଲଫର ପ୍ରୟୋଗ ମଧ୍ୟ କରିଥିଲୁ। ଆଉ ଜିଙ୍କ ଯେଉଁଠି ଆମର 1.2 କେଜି ପର ହେକ୍ଟରରୁ କମ୍ ଥିଲା, ସେଠାରେ ମଧ୍ୟ ଜିଙ୍କ ସଲଫେଟ୍ ହେକ୍ଟର ପିଛା 25 କେଜି ପ୍ରୟୋଗ କରାଗଲା ଏବଂ ଦେଖାଯାଇଛି ଯେ ଅମଳ ମାନେ ଆମର ଭଲ ହେଇଛି ଏଠି। ଆଉ ଆଗ ଅପେକ୍ଷା ସେମାନେ ଚାଷୀ ଭାଇ ମଧ୍ୟ କହୁଛନ୍ତି ଯେ ଆମର ଅମଳ ପାଖାପାଖି ଦ୍ୱିଗୁଣିତ ହୋଇପାରିଛି। ଆମର ଯାହା ହଉ, ଏ ଯେଉଁ ମାଟି ଫଳ ପରୀକ୍ଷା ଅନୁଯାୟୀ ଚାଷୀ ଭାଇମାନେ ସାର ପ୍ରୟୋଗ କରିଥିଲେ ଏବଂ ତଦନୁଯାୟୀ ସେମାନେ ମଧ୍ୟ ବହୁତ ଲାଭପ୍ରଦ ହେଇଛି। ଆମର ଏଇ ଯେଉଁ ଶାସନପଦ ଗ୍ରାମରେ ଆମର ଧାନ ପରେ ମୁଗ, ବିରି ଚାଷ କରାଯିବ ଏବଂ ତାର ମଧ୍ୟ ଆମେ କେତେ ପରିମାଣରେ ଜୈବିକ ଓ ରାସାୟନିକ ସାର ପ୍ରୟୋଗ କରିବେ, ସେଇଟା ମଧ୍ୟ ଆମେ ତାଙ୍କୁ ପରାମର୍ଶ ଦେବୁ ଏବଂ ଆମେ ଆଶା କରୁଛୁ ନିଶ୍ଚୟ ସେମାନେ ଭଲ ଅମଳ ପାଇବେ ଏବଂ ଲାଭବାନ ମଧ୍ୟ ହେବେ। ଚିକରଡ଼ା ଗ୍ରାମରେ ଆମର ସାଧାରଣତଃ ପନିପରିବା ମଧ୍ୟ ଚାଷ କରୁଛନ୍ତି ଏବଂ ମୁଖ୍ୟ ପନିପରିବା ଗୁଡ଼ିକ ମଧ୍ୟରେ ତାଙ୍କର ବାଇଗଣ, ଟମାଟୋ ଆଉ ଲଙ୍କା ଇତ୍ୟାଦି କରୁଛନ୍ତି। ଏବଂ ଆମେ ତାଙ୍କୁ ମାଟିର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ ତାଙ୍କୁ ସେଇ ସବୁ ପନିପରିବାରେ କେତେ ପରିମାଣର ଜୈବିକ ଓ ରାସାୟନିକ ସାର ପ୍ରୟୋଗ କରିବ, ସେ ବିଷୟରେ ମଧ୍ୟ ଆମେ ପରାମର୍ଶ ଦେଇଛୁ ଏବଂ ଆମେ ଆଶା କରୁଛୁ ସେମାନେ ନିଶ୍ଚୟ ଏହି ପନିପରିବା ଫସଲ ମଧ୍ୟ ଲାଭବାନ ହୋଇପାରିବେ।
ମୋ ନାଁ କୁରା ପାତ୍ର, ଗ୍ରାମ ଆମର ଚିକରଡ଼ା। ଆଉ ଜ୍ଞାନ କୃଷି ବିଜ୍ଞାନ କେନ୍ଦ୍ରରେ ଧାନ ଦେଇଥିଲେ, 120 ଦିନିଆ ଧାନ, ହେଲେ 110 ଦିନିଆ ଧାନ, ହେଲେ ବୀଣା ଧାନ ଓ ସ୍ୱର୍ଣ୍ଣ ସଭା ଧାନ ଦେଇଥିଲେ। ତାପରେ ଚଞ୍ଚଳ ଏଇଟା ଅମଳ ହେଇଗଲାଣି। ତାପରେ ଲଙ୍କାକୁ ଆମେ ଚାଷବାସ କରୁଛୁ, ଲଙ୍କା ଚାର ପକେଇଛୁ। ଚାଷବାସ ହେଇଗଲା ପରେ ଲଙ୍କା ଲଗେଇବୁ। ବଜାରରେ ମଧ୍ୟ ଦର ମିଶି ମିଳିବ ବୋଲିକି ଆମେ ଏ ଗୋଟେ ବ୍ୟବସ୍ଥା ଏଇଟା ଆମେ କରିଛୁ। ଆଉ ବିଜ୍ଞାନ କେନ୍ଦ୍ର ଆମକୁ ଏ ବିହନ ମଧ୍ୟ ଦେଇଛନ୍ତି। ଏ ଲଙ୍କା ବିହନ ଦେଲେ, ଆମେ ଚାର ପକେଇଛୁ ସବୁ ଯାକ। ଏବେ ଚାଷବାସ ଲାଗିଛି। ଚାଷ ହେଲା ପରେ ଆମେ ଏଇଟା ଲଗେଇବୁ ହପ୍ତାଟି ପରେ।
ରଘୁନାଥ ପାତ୍ର, ଚିକରଡ଼ା। ଆମକୁ କୃଷି ବିଜ୍ଞାନ କେନ୍ଦ୍ର ଦେଇଥିଲେ ଧାନ, ବୀଣା ଧାନ ଆଉ ସ୍ୱର୍ଣ୍ଣସିଆ ଧାନ। ସେ ଯାକ କ'ଣ ହେଉଛି ଆଜ୍ଞା, ଥରେ 10 ଦିନ 20 ଦିନ ଭିତରେ ସେଇଟା ଆଦାୟ ହେଇଗଲା ଆଜ୍ଞା, ଭଲ ଆଦାୟ ହେଲା। ଆଦାୟ ହେଇଗଲା ପରେ ଆମକୁ କ'ଣ ଏବେ ଏ ଟମାଟୋ, ବାଇଗଣ, ଏ ପନିପରିବା ସବୁ ରୋଇବା ପାଇଁ ଟିକେ ସୁବିଧା ହେଲା। ଆଗୁଆ ଟିକେ ରୋଇଲେ ଆମକୁ ଆଗୁଆ ଟିକେ ପଡ଼ିଯିବ। ଆଗୁଆ ଟିକେ ପଡ଼ିଗଲେ ରେଟ୍ଟା ପାଇବୁ ଆମେ ଟିକେ। ଆଉ ଆମକୁ ଲାଗିକି ମଧ୍ୟ ସିଆଡ଼େ ବଡ଼ ଧାନ ଯାକ ରୋଇଛନ୍ତି, 150 ଦିନିଆ, 40 ଦିନିଆ ଏଟା ରୋଇଛନ୍ତି। ସେମାନଙ୍କର ଟିକେ ପଛୁଆ ହେବ, ତାଙ୍କେ ପଛ ଟିକେ ଚାଷବାସ କରିକି ପନିପରିବା ସବୁ କରିବେ। ଆମକୁ ଏବେ ଟିକେ ବେନିଫିଟଟା ଟିକେ ମିଳିବ। ଆଉ ରୋଗ ପୋକ ମଧ୍ୟ ଏବେ ଦେବା ଧାନକୁ ଇଏ ତାକୁ ଟିକେ କମ୍ ଆଜ୍ଞା, ରୋଗ ପୋକ ମଧ୍ୟ ସେତେ ହେଉନି। ଆମେ ଆଗ କରୁଥିଲୁ 50 ଦିନିଆ ଧାନ, 40 ଦିନିଆ ଧାନ ହେଲେ ଟିକେ ରେଟ୍ ହେଇଯିବ, କମ୍ ହେଉଥିବାର। ସମସ୍ତଙ୍କର ହେଲା ବେଳକୁ ଆମର ମଧ୍ୟ ସେତେବେଳେ ହେଲା ବେଳକୁ ଆଉ ସେତେବେଳକୁ ରେଟ୍ଟା ଆଉ ସେତେ ରହିବାର ନାହିଁ, ଟିକେ କମିଯିବାର ବେଶୀ ପକ୍ଷିଆ ବେଶୀ ସଂଖ୍ୟା ଯଦି ଫସଲ ତାହେଲେ। ଏବେ ଆଗୁଆ ଟିକେ ହେଇଯିବାରୁ ଆମର ଟିକେ ଆଗୁଆ ଫଳ ହେଇଯିବ ତ ରେଟ୍ଟା ଟିକେ ପାଇବୁ। ଆଉ
ମୁଁ କହୁଛି କି ଗଙ୍ଗା ପାତ୍ର କହୁଛି, ଚିକ୍ରଡ଼ା ଗ୍ରାମ। ଧାନ ଦେଇଥିଲେ, କୃଷି ବିଜ୍ଞାନ କେନ୍ଦ୍ର ଧାନ ଦେଇଥିଲେ। ଆମେ ରୁଇଲୁ, 120 ଦିନିଆ ଧାନ ବୋଲିକି ଦେଲେ। ଭଲ ହେଲା ଧାନ ଖନ୍ଦ, ଧାନ ଖନ୍ଦ ହେଲା, ଧାନ କଟା ହେଲା, ସବୁ ଅମଳ ହେଇକି ଗାଦି କଲୁ। ଗାଦି କରିକି ଆମେ ରଖିଛୁ ସବୁ। ଏବେ ଚାଷବାସ ଚାଲିଛି, ଚାଷବାସ ହେଇଗଲାଣି। ତାପରେ ଏବେ ମରିଚ ତଳି ପକେଇଛୁ, ଆମେ ମରିଚ ରୁଇବୁ ଏବେ। ଆଗଦା ଆଗରେ ରୁଇବାରୁ ଭଲ ହେଉଛି, ଟିକେ ଭଲ ହେବ, ଭଲ ବି ରେଟ୍ ରହିବ ବୋଲିକି ଆମେ ରୁଉଛୁ ଆଗ ଛୋଟ ଧାନ କରିକି। ଆଉ
ଆଜ୍ଞା, ଆମର ଚିକ୍ରଡ଼ା, ଆମର ନାମ ହେଉଛି ଇ ପୁରୁଷୋତ୍ତମ ରେଡ଼୍ଡି। ଆମେ ଆଗେ ଧାନ କରିବାର ବେଶୀ ଡେରି ଧାନ କରିବାର, 160 ଦିନ 150 ଦିନ ଧାନ କରିବାର। ଏବେ କୃଷି ବିଭାଗରେ ଆମ ଧାନ ଦେଲେ, ଆମେ 120 ଦିନ ଧାନ ରୁଇକି ଏବେ ଆମର ପନିପରିବା ଆଗେ କରୁଛୁ। ମରିଚ, ଟମାଟୋ, ବାଇଗଣ, ଭେଣ୍ଡି, କଲରା ଏସବୁ ଆମେ କରିକି ଆଗେ ତା ଟିକେ ବାହାରିଲେ ଆଗେ ତା ଟିକେ ଅଧିକ ପଇସା ହେବ ବୋଲିକି ଆମେ ତା କରିଛୁ। ଏଇଟା ଆମେ 40 ଜଣ ଧାନ ରୋଇଥିଲୁ। ଏବେ ଆମେ ଏଠି ଏକା ଭଳିଆ ହେଇକି ଆମେ 20 ଲୋକ ଆମେ ଏଠି ତଳି ପକେଇଛୁ। ଏଠି ପାଣି ସବୁ ସଦିପାଇ ବୋଲିକି ଏଠି ତଳି ପକା ହେଇକି ତଳି ଏତା କରାହେଇଛି। ଗାଈ ଗୋରୁ ଜନ୍ତୁ କିଛି ଏଠି ନାହିଁ, ସବୁ ଆମେ ଜଗିକି ଏତା କରୁଛୁ।
ନମସ୍କାର, ମୋ ନାଁ ସନ୍ଦୀପ ମହାନ୍ତି। ମୁଁ ଆମ କୃଷି ବିଜ୍ଞାନ କେନ୍ଦ୍ରରେ ଗଞ୍ଜାମ ବ୍ରହ୍ମପୁରରେ ରୋଗପୋକ ବିଶେଷଜ୍ଞ ଅଛି। ତା ସହିତ ଆମର ଏଇ ଯେଉଁ ରେଜିଲିଏନ୍ସ ପ୍ରୋଜେକ୍ଟ ଚାଲିଛି, ସେଥିରେ ମୁଁ କୋପିଆଇ ବି ଅଛି। ଏଥିରେ ଆମର ଏଠି ଆମର ଯେଉଁ ନରୱେ ପ୍ରୋଜେକ୍ଟ ଚାଲିଛି, ସେ ନରୱେ ପ୍ରୋଜେକ୍ଟରେ ଆମର ଏଇ ରଙ୍ଗେଇଲୁଣ୍ଡା ବ୍ଲକକୁ ଆମେ ସିଲେକ୍ଟ କରିଥିଲୁ। ରଙ୍ଗେଇଲୁଣ୍ଡା ବ୍ଲକର ଦୁଇଟି ଗ୍ରାମକୁ ଆମେ ସିଲେକ୍ଟ କରିଛୁ, ଯେଉଁଟା ଗୋଟେ ହେଲା ଚିକରଡ଼ା ଏବଂ ଗୋଟେ ହେଲା ଶାସନପଦର। ଏଇ ଚିକରଡ଼ା ଗ୍ରାମରେ ଆପଣମାନଙ୍କୁ ଆମେ ଜତେଇ ଦେଉ, ଯେ ଚାଷୀ ଭାଇମାନେ ଆଗରୁ କ'ଣ ଧାନ ଚାଷ କରୁଥିଲେ ଏବଂ ଧାନ ଚାଷ କରିବା ପରେ ସେମାନେ ପନିପରିବା ଚାଷ କରୁଥିଲେ। କିନ୍ତୁ ଏଠି ପାଣିର ସୋର୍ସ ଥାଇକି ବି ଚାଷୀ ଭାଇମାନେ ବହୁତ ଲେଟ୍ରେ ପନିପରିବା ଚାଷ କରୁଥିଲେ, ଯାହାଦ୍ୱାରା କି ସେମାନେ ତାଙ୍କର ପନିପରିବାର ଉପଯୁକ୍ତ ମୂଲ୍ୟ ପାଇପାରୁନଥିଲେ। ତେଣୁ ସେମାନଙ୍କୁ ଆମେ ଏଠି ଆସିକି ତାଙ୍କ ସହିତ ଡିସ୍କସନ୍ କଲା ପରେ ଜାଣିଲୁ ଯେ ଯେଉଁ ଚାଷୀ ଭାଇମାନେ ତାଙ୍କର ପନିପରିବା ଚାଷ କରୁଛନ୍ତି ଏବଂ ଧାନ ଚାଷ କରୁଛନ୍ତି, ସେ ଧାନ ଚାଷ ସେମାନେ ଲଙ୍ଗ୍ ଡ୍ୟୁରେସନ୍ କରୁଥିଲେ। ତେଣୁ ଆମେ ସେଇ ପ୍ରୋଜେକ୍ଟକୁ ନଜର ଆଗରେ ରଖିକି ଏହା ଚିନ୍ତା କଲୁ, ଯଦି ଆମେ ତାଙ୍କୁ ସର୍ଟ ଡ୍ୟୁରେସନ୍ ଧାନ ଦିଆଯାଏ ତାହେଲେ ସେମାନେ ଧାନକୁ ଜଲ୍ଦି ଅମଳ କରିପାରିବେ ଏବଂ ଅମଳ କରିସାରିଲା ପରେ ସେମାନେ ତାଙ୍କର ଏଇ ପନିପରିବା ଚାଷକୁ ଭଲ ଭାବରେ କରିପାରିବେ। ଯଦି ସେମାନେ ଚାଷୀ ଭାଇମାନେ ଆମର ରବି ଋତୁରେ ପନିପରିବା ଚାଷ ଜଲ୍ଦି କରୁଛନ୍ତି, ତାହେଲେ ସେମାନେ ଭଲ ପଇସା ପାଇପାରିବେ। ତେଣୁ ସେଇକୁ ଆଖି ଆଗରେ ରଖିକି ଆମେ ଏଠି ସର୍ଟ ଡ୍ୟୁରେସନ୍ ଧାନ ଦେଇଥିଲୁ। ଗୋଟେ ହେଲା ସ୍ୱର୍ଣ୍ଣଶ୍ରେୟ, ଆଉ ଗୋଟେ ହେଲା ବୀଣା ଧାନ 11, ଯେଉଁଟାକି ଆମର 110ରୁ 120 ଦିନିଆ। ଏବେ ବି ଆପଣ ଦେଖିପାରିବେ ଯେ ଏଠିକାର ଚାଷୀ ଭାଇମାନଙ୍କର ଯେଉଁମାନେ ସର୍ଟ ଡ୍ୟୁରେସନ୍ କରିଥିଲେ ସେମାନେ ଅଲରେଡ଼ି ଧାନ କାଟି ସାରିଲେଣି। ତା ସହିତ ବି ସେମାନେ ପନିପରିବା ଚାଷ କରିବା ପାଇଁ ତାଙ୍କର ମାନେ ତଳିଘର ପ୍ରସ୍ତୁତ କରିସାରିଛନ୍ତି। କିନ୍ତୁ ଅନ୍ୟମାନେ ଯେଉଁମାନେ ପୂଜା ବା ଅନ୍ୟ କେଉଁ 1075 ଧାନ କରିଥିଲେ, ସେମାନଙ୍କର ଧାନ ଏବେ ବି ଷ୍ଟିଲ୍ ତାଙ୍କର ଖଳାରେ ଏକ ଫିଲ୍ଡରେ ଅଛି। ଯାହାଦ୍ୱାରା କି ଏଥିରୁ ଜଣାଯାଇପାରୁଛି ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ତାଙ୍କର ପୂଜା ଧାନ ବା 1075 ଧାନ କାଟି ନାହାନ୍ତି, ଲଙ୍ଗ୍ ଡ୍ୟୁରେସନ୍ ଧାନ, ସେମାନେ ପନିପରିବା ଚାଷ କଲାବେଳକୁ ଲେଟ୍ ହେବ। ଆଉ ଲେଟ୍ ହେଲା ମାନେ ଜାଣିଥିବେ ଆପଣମାନେ ବି, ଯେଉଁ ଚାଷୀ ଭାଇମାନେ ପନିପରିବା ଚାଷ କରିବା ପାଇଁ ଲେଟ୍ କରୁଛନ୍ତି, ସେମାନଙ୍କର ମାନେ ଯେଉଁ ପରିବାର ମୂଲ୍ୟ ଠିକ୍ରେ ପାଇପାରିବେ ନାହିଁ। ତେଣୁ ସେଇ ସକାଶେ ଆମର ଏଇ ରେଜିଲିଏନ୍ସ ପ୍ରୋଜେକ୍ଟ ତରଫରୁ ଯେଉଁଟାକି କ୍ଲାଇମେଟ୍ ଚେଞ୍ଜ ହେବା ଦ୍ୱାରା କ'ଣ କ'ଣ ଆମର ଇଫେକ୍ଟ ପଡ଼ୁଛି, ସେ ଦୃଷ୍ଟିକୁ ନଜରରେ ରଖିକି ଆମେ ସର୍ଟ ଡ୍ୟୁରେସନ୍ ଯେଉଁ ଧାନ ଦେଇଥିଲୁ ଅଲରେଡ଼ି ଚାଷୀ କାଟି ସାରିଛନ୍ତି। ତା ଦ୍ୱାରା କି ସେମାନେ ପନିପରିବା ପାଇଁ ତାଙ୍କର ତଳି ପ୍ରସ୍ତୁତ କରିସାରିଛନ୍ତି। ଆମର ଏଠି କମ୍ୟୁନିଟି ହିସାବରେ ବି ତଳି ପଡ଼ିଛି, ଯେଉଁଥିରେ କି ସେମାନେ ଇଚ୍ଛୁକ ଥିଲେ ଲଙ୍କା ଚାଷ କରିବା ପାଇଁ, ଟମାଟୋ ଚାଷ କରିବା ପାଇଁ, ଭେଣ୍ଡି ଚାଷ କରିବା ପାଇଁ, କଲରା ଚାଷ କରିବା ପାଇଁ ଇତ୍ୟାଦି ବଗେରା ଚାଷ କରିବା ପାଇଁ ଯେଉଁଟା ପ୍ରସ୍ତୁତ ଥିଲେ, ତାକୁ ଆମେ ସବୁ ମଞ୍ଜି ଦେଇଛୁ। ଧାନ ବି ସେମାନେ ଯେଉଁ କରିଥିଲେ ଆମେ ଦେଇଥିଲୁ ଯେଉଁ ସ୍ୱର୍ଣ୍ଣଶ୍ରେୟା ବା ବୀଣା ଧାନ 11, ତା ସହିତ ଆମେ ବି ଦେଇଥିଲୁ ସାର ଦେଇଥିଲୁ, ଅଣୁସାର ଦେଇଥିଲୁ, ନିଟ୍ ବେସ୍ ହିସାବରେ ପେଷ୍ଟିସାଇଡ଼୍ ଦେଇଥିଲୁ, ଯେମିତିକି କାଣ୍ଡବିନ୍ଧା ଲାଗିଥିଲା କାଣ୍ଡବିନ୍ଧା ପାଇଁ ଔଷଧ ଦିଆଯାଇଥିଲା। ତା ସହିତ ବି ଯେଉଁ ଆପଣଙ୍କର ଅନ୍ୟାନ୍ୟ ପୋକ ଲାଗିଥିଲା ତା ପାଇଁ ବି ଔଷଧ ଦିଆଯାଇଥିଲା। ଏବେ ବି ସେଇ ହିସାବରେ ଦେଖିବାକୁ ଗଲେ ଆମେ ବି ଏଠି ଯେଉଁ ପନିପରିବା ଚାଷ ହେବ ସେଥିପାଇଁ ଆମେ ଯେଉଁ ଚିଲି ଭେରାଇଟି ସେମାନେ ଲଗେଇଛନ୍ତି ଏବେ ବା ତଳି ପ୍ରସ୍ତୁତ କରୁଛନ୍ତି, ସେଇଟା ହେଉଛି ଭେରାଇଟି ତା'ର ହେଉଛି ଗୋଟେ ହେଉଛି ଦୟା, ଆଉ ଗୋଟେ ହେଉଛି ଆମର N14। ତ ଏଇ ଯେଉଁ N14 ବା ଦୟା ଆମେ ତାଙ୍କୁ ଦେଇଛୁ, ସେଥିରେ ସେମାନେ କ'ଣ କରୁଛନ୍ତି ନା ଯଦି ବି ତଳି ପ୍ରସ୍ତୁତ କରୁଛନ୍ତି, ଏଇଟା ହେଉଛି ଲଙ୍କାର ସବୁଠୁ ଭଲ ଭେରାଇଟି, ଯେଉଁଟାକି ସେମାନେ ତାକୁ ମାନେ କଞ୍ଚା ହିସାବରେ ବିକିପାରିବେ ଏବଂ ପାଚିଲା ବି ରଖିପାରିବେ। ତେଣୁ ଡୁଆଲ୍ ପର୍ପଜ୍ରେ ସେମାନେ ଏ ଲଙ୍କାଟାକୁ ବି ବ୍ୟବହାର କରିପାରିବେ। ସେଇ ହିସାବରେ ଆମେ ତାଙ୍କୁ ତଳି ଯେତେବେଳେ ସେମାନେ ପ୍ରସ୍ତୁତ କରିବାକୁ ଯାଉଥିଲେ, ଆମେ ସେତେବେଳେ ତାଙ୍କୁ ଔଷଧ ଦେଇଥିଲୁ କେମିତି ମାଟିକି ବିଶୋଧନ କରିବେ, ତା ସହିତ ବି ମଞ୍ଜିକି କେମିତି ବିଶୋଧନ କରିବେ ତା ପାଇଁ ବି ଔଷଧ ଦେଇଥିଲୁ, ଯେଉଁଟାକି ଆମେ କାର୍ବୋଣ୍ଡିଜିମ୍ ଦେଇଥିଲୁ। ସେଥିରେ ସେମାନେ ମଞ୍ଜି ବିଶୋଧନ କରିକି ଅଲରେଡ଼ି ପକାଇ ସାରିଛନ୍ତି। ତେଣୁ ଏଇ ଯେଉଁ ଜିନିଷ ଆମେ କହିବାକୁ ଚାହୁଁଛୁ ଯେ ଆମର ଏଇ ଯେଉଁ ମାନେ ନରୱେ ପ୍ରୋଜେକ୍ଟରେ ଏଇ ଚାଷୀ ଭାଇମାନଙ୍କୁ ଆମେ ଏଇ ହିସାବରେ ସିଲେକ୍ସନ୍ କରିଛୁ କି ସେମାନେ କେମିତି ଆମର ଏ ଯେଉଁ ମାନେ କ୍ଲାଇମେଟ୍ ଚେଞ୍ଜ ହେବା ଦ୍ୱାରା ଯେଉଁ ଆଡ଼ଭର୍ସ ଇଫେକ୍ଟ ପଡ଼ୁଛି ତାକୁ କେମିତି ମାନେ ଇଏ କରିକି ସେମାନେ ଆମର ଅଧିକା ଅମଳ ପାଇପାରିବେ ଏବଂ ଅଧିକା ଲାଭବାନ ହେଇପାରିବେ, ସେୟାକୁ ନଜରରେ ରଖିକି ଆମେ ସବୁଠୁ ଭଲ କିସମ ଯେଉଁଟା ଏଇ ଯେଉଁ ଜିଲ୍ଲା ପାଇଁ ବା ଏଇ ଗାଁକୁ ମାନେ ଉପଯୁକ୍ତ ହେବ ତାକୁ ସବୁ ବୁଝିଲା ପରେ ଆମେ ସେଇ ଭେରାଇଟି ତାଙ୍କୁ ଦେଇଛୁ, ଯାହାଦ୍ୱାରା କି ସେମାନେ ଏବେ ବି ମାନେ ମଞ୍ଜି ପ୍ରସ୍ତୁତ କରିକି ତଳି ପକାଇ ସାରିଲେଣି। ତେଣୁ ସେୟାକୁ ନଜର ରଖିକି ଆଗକୁ ବି ତାଙ୍କୁ ସବୁ ଜିନିଷ କେମିତି ସେମାନେ ଲଗେଇବେ, କେତେ ଡିଷ୍ଟାନ୍ସ ତାକୁ ମେଣ୍ଟେନ୍ କରିବେ, ତା ସହିତ କେମିତି ତାଙ୍କର ଏଇ ଯେଉଁ ପନିପରିବା ଚାଷ ଭଲ ହେଇପାରିବ ବା କେମିତି ଭଲ ଭାବରେ ମାର୍କେଟିଂ ହେଇପାରିବ, ତାର ବି କେମିତି ହେଇପାରିବ, ଆମେ ସବୁ ବନ୍ଦୋବସ୍ତ କରିବାକୁ ପ୍ରସ୍ତୁତ ଅଛୁ। ତେଣୁ ଏଇ ଯେଉଁ ଜିନିଷ ଆମେ ଚାହୁଁଛୁ ଜଣାଇବାକୁ ଯେ ଆମର ଆସ୍ତେ ଆସ୍ତେ କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି, ତେଣୁ ଏଇ କ୍ଲାଇମେଟ୍ ଚେଞ୍ଜ ଦ୍ୱାରା କ'ଣ କ'ଣ ଆଡ଼ଭର୍ସ ଇଫେକ୍ଟ ପଡ଼ୁଛି ଆଉ ତାକୁ କେମିତି ସଷ୍ଟେନ୍ କରିକି ଭଲ ଚାଷ କରାଯାଇପାରିବ, ଏଇଟା ହେଉଛି ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ। ତେଣୁ ସେଇ ହିସାବରେ ଆମେ ତାଙ୍କୁ ମାନେ ଭଲ ଭାବରେ ମଞ୍ଜି ବିଶୋଧନ କରିବା ବା ଚାରା ବିଶୋଧନ କରିବା, ଜମି ପ୍ରସ୍ତୁତ କରାଇବା, ଏ ବିଷୟରେ ଅବଗତ କରାଇଛୁ। ତା ସହିତ ଆମେ ଚାଷୀମାନଙ୍କୁ ବି ସବୁବେଳେ ଟଚ୍ରେ ରହିକି ତାଙ୍କୁ ବୁଝାଉଛୁ ଯେ ନାଇଁ ଏଇ ହିସାବରେ ଚାଷ କର, ଯେଉଁଟାକି ଆପଣମାନଙ୍କର ଅମଳ ବଢ଼ିପାରିବ।
ଏଇ ଯେଉଁ ଆମର ଚାଷୀ ଭାଇମାନଙ୍କୁ ଆମର ଏଇ ଯେଉଁ ଟେକ୍ନୋଲୋଜି ବା ବିଦ୍ୟା ଆମେ ଦେଉଛୁ, ସେଥିରେ ଆମେ ତାଙ୍କୁ ବତେଇଛୁ। ଆମର ଜିଲ୍ଲାରେ, ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଆମର ମାତ୍ର ଚାରୋଟି ଗାଁକୁ ନେଇଛୁ, ଦୁଇଟା ବ୍ଲକର ଚାରୋଟି ଗାଁକୁ ନେଇଛୁ। ତେଣୁ ଏଇ ଚାରୋଟି ଗାଁର ଚାଷୀ ଭାଇମାନଙ୍କୁ ଆମେ ଏଇ ଟେକ୍ନୋଲୋଜି ଦେଉଛୁ। ତା ସହିତ ବି ଆମେ ବୁଝାଉଛୁ ଅନ୍ୟାନ୍ୟ ଚାଷୀ ଭାଇମାନଙ୍କୁ ଯେ ଭାଇ, ଆପଣ ଆସନ୍ତୁ, ଦେଖନ୍ତୁ ଯେ କେମିତି ସେମାନେ କମ୍ୟୁନିଟି ନର୍ସରୀ କରିକି ସେମାନେ ମାନେ ଚାରା ପ୍ରସ୍ତୁତ କରୁଛନ୍ତି। ତା ସହିତ ତାଙ୍କର ଯେଉଁ ଏକଜୁଟ ମାନେ ସଂଗଠନ ବା ଗଠବନ୍ଧନ ତାଙ୍କର ଯେଉଁ ସେଇ ଜିନିଷଟାକୁ ଆମେ ଚାହୁଁଥିଲୁ ବା ଚାଷୀ ଭାଇମାନେ ସେଇ ଜିନିଷଟାକୁ ବି ଅବଲମ୍ବନ କରିକି ଆଗକୁ ଆଗକୁ ଆଗେଇ ଚାଲିଛନ୍ତି, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କର ନିଜ ଭିତରେ ଗୋଟେ କ'ଣ ବନ୍ଧୁତ୍ୱ ରହୁଛି ଏବଂ ତାଙ୍କର ଭାଇଚାରା ରହୁଛି, ଯାହାଦ୍ୱାରା କି ସେମାନଙ୍କର କୌଣସି ଅସୁବିଧା ହେଲେ ସମସ୍ତେ ମିଶି ଯାଉଛନ୍ତି। ତେଣୁ ଏଇ ପ୍ରକାରର ପ୍ରସ୍ତୁତି ସହିତ ଆମେ ଏଇ ପ୍ରୋଜେକ୍ଟକୁ ଆଗେଇ ନେଇ ଚାଲିଛୁ। ତା ସହିତ ଆମେ ଚାହୁଁଛୁ ଯେ ଚାଷୀ ଭାଇମାନେ କେମିତି 2022 ସୁଦ୍ଧା ତାଙ୍କର ଅମଳକୁ ଦ୍ୱିଗୁଣିତ କରିବେ। ତେଣୁ ସେଇଟାକୁ ଆଶାରେ ରଖିକି ଆମେ ଆଗକୁ ବଢ଼ି ଚାଲିଛୁ।
ନମସ୍କାର, ମୋ ନାଁ ରବୀନ୍ଦ୍ର ବେହେରା। ମୁଁ MS Swaminathan ଫାଉଣ୍ଡେସନର ଉନ୍ନୟନ କ୍ଷେତ୍ରକର୍ମୀ। ଆମର ଯେଉଁ ଏଇ କ୍ଲାଇମେଟ୍ ରେଜିଲିଏନ୍ସ ପ୍ରୋଜେକ୍ଟ ଚାଲିଛି, ଏଥିରେ ଛଅଟି ପାର୍ଟନର ଅଛନ୍ତି। ଗୋଟେ ହେଲା ଆମର OUT, Odisha କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ। ତା ଅଧୀନରେ ଆମର KVK ଆସୁଛି। ଆମେ ମୁଖ୍ୟତଃ ଏଇଟା ଆସାମ ଆଉ ଗଞ୍ଜାମର ମୋଟ 16ଟି ଗାଁରେ ଏ କାର୍ଯ୍ୟକ୍ରମ ହେଉଛି, ଚାରିଟା ଜିଲ୍ଲାରେ। ଆଉ ସେଥିରୁ ଆମର ସ୍ୱାମୀନାଥନ ଫାଉଣ୍ଡେସନ ହେଉଛି ଗୋଟେ ପାର୍ଟନର, ଆଉ ଜାତୀୟ ଧାନ ଗବେଷଣା କେନ୍ଦ୍ର NRRI Cuttack ହେଉଛି ଗୋଟେ ପାର୍ଟନର, ଆସାମ ଏଗ୍ରିକଲଚର ୟୁନିଭର୍ସିଟି ହେଉଛି ଗୋଟେ ପାର୍ଟନର, ଆଉ ଆମର ଆନ୍ତର୍ଜାତିକ ଜଳ ପରିଚାଳନା ସଂସ୍ଥା IWMI ସିଏ ଗୋଟେ ପାର୍ଟନର। ଏ ସମସ୍ତଙ୍କର ମିଳିତ ସହଯୋଗରେ ଏ ଯେଉଁ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟତଃ ଆମେ ବେଶୀ ଫୋକସ୍ କରୁଛୁ କେମିତି ଯେ କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚର, ଯେଉଁ ଜଳବାୟୁକୁ ସୁହାଇଲା ଭଳିଆ ବିଭିନ୍ନ ପ୍ରକାର କିସମ, ରୋଗ ପୋକ ସହନ କିସମ, ଏସବୁ ଇନପୁଟ୍ ପାର୍ଟ ଆମର KVK OUT ମାଧ୍ୟମରେ ଚାଷୀମାନଙ୍କୁ ଦିଆଯାଉଛି। ଆମର ମୁଖ୍ୟ କାମ ହେଲା, ଆମର ଏଇଠି ଗୋଟେ ଭିଲେଜ ନଲେଜ ସେଣ୍ଟର ଏ ଚିକରଡ଼ାରେ ପ୍ରତିଷ୍ଠା କରାଯାଇଛି OUT ଆଉ ସ୍ୱାମୀନାଥନ ଫାଉଣ୍ଡେସନର ମିଳିତ ସହଯୋଗରେ। ସେ ଯେଉଁ VKC ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଜ୍ଞାନକୌଶଳ, ପ୍ରଯୁକ୍ତି ବିଦ୍ୟା ଜ୍ଞାନକୌଶଳ ଲୋକମାନଙ୍କୁ ICT based technology ଆମେ ଲୋକମାନଙ୍କୁ ଯେଉଁଟାକି ଫୋନ୍ ମାଧ୍ୟମରେ ପହଞ୍ଚାଇ ପାରୁଛୁ। ଆଉ ଯେଉଁ ଜ୍ଞାନକୌଶଳ ବି ଆମେ ଚାଷୀମାନଙ୍କୁ ପ୍ରଦାନ କରୁଛୁ, ସେଇଟା ଚାଷୀ ଚାଷ କରିବା ପୂର୍ବରୁ ଆମେ ବିଭିନ୍ନ ସ୍ତରରେ ତାଙ୍କୁ ଟେକ୍ନୋଲୋଜି ଦେଉଛୁ। ସେ ଟେକ୍ନୋଲୋଜି ଆମେ କୃଷି ବିଜ୍ଞାନ କେନ୍ଦ୍ର, OUT, ବିଭିନ୍ନ ଯେଉଁ ବୈଜ୍ଞାନିକମାନେ ରହିଛନ୍ତି ସେମାନଙ୍କଠାରୁ ଆମେ ସଂଗ୍ରହ କରୁଛୁ। ତାକୁ ଭ୍ୟାଲିଡେସନ୍ ହେଉଛି ଏବଂ ତାକୁ ଗୋଟେ ମିନିଟ୍ର କଣ୍ଟେଣ୍ଟ ଆମେ ପ୍ରତିଦିନ ଅଡ଼ିଓ ଆଡ଼ଭାଇଜରୀ ମାଧ୍ୟମରେ ସନ୍ଧ୍ୟା 7ଟା ବେଳକୁ ଚାଷୀମାନଙ୍କୁ ପ୍ରଦାନ କରୁଛୁ। ତା ସହିତ ବିଭିନ୍ନ ପ୍ରକାର ଯେଉଁ ମୃତ୍ତିକା ଜଳ ପରିଚାଳନା ଆଉ ଜଳବାୟୁ ସୂଚନା, ବିଭିନ୍ନ ପ୍ରକାର ସରକାରୀ ଯୋଜନା ସୂଚନା, ପଶୁପକ୍ଷୀମାନଙ୍କର ସୂଚନା, ଆଉ ସିଧାସଳଖ ମଧ୍ୟ ତାଙ୍କର ଆବଶ୍ୟକତା ଅନୁସାରେ ଯେଉଁ ତାଲିମ ସବୁ ରହିଛି, ଦକ୍ଷତା ବିକାଶ ତାଲିମ ମଧ୍ୟ ଆମେ ସେମାନଙ୍କୁ ପ୍ରଦାନ କରୁଛୁ। ଏଇଟା ହେବା ଦ୍ୱାରା ଲୋକମାନେ ଆମେ ଦେଖିପାରୁଛୁ ଯେ ଚାଷ ତ ଲୋକମାନେ ଏମିତି ନର୍ମାଲ ସବୁ କରନ୍ତି, କିନ୍ତୁ ଏବେ ସେମାନେ ଧୀରେ ଧୀରେ ଯେଉଁ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଚାଷ କରିବାର ଶିଖିପାରିଛନ୍ତି, ଯାହାଫଳରେ ସେମାନଙ୍କର ଖର୍ଚ୍ଚ ବି କମିପାରିଛି ଆଉ ଅମଳ ମଧ୍ୟ ଅଧିକ ହେଇପାରୁଛି। ଆଶା କରୁଛୁ ଆଗାମୀ ଦିନରେ ଆହୁରି ସେମାନଙ୍କର ଉନ୍ନତି ମଧ୍ୟ ହେବ। ଆମେ ଜ୍ଞାନକୌଶଳଟା ଆଜିର ଦୁନିଆରେ ସବୁଠୁ ବଡ଼ ଜିନିଷ, କାହିଁକି ଆମେ ଦେଇକିରି ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା ଯେ ଜ୍ଞାନକୌଶଳ ଯଦି ନିଜେ ଚାଷୀ ପ୍ରୟୋଗ କରିକି ଯଦି ସେ ଉନ୍ନତି ହେଲା, ତାର ସେଇଟା ବହୁତ ଉପକାରରେ ଆସିବ। ଆଉ ଆଶା କରୁଛୁ ଲୋକମାନେ ମଧ୍ୟ ଆଗାମୀ ଦିନରେ ଏଇ ଯେଉଁ ଆମର ରେଜିଲାନ୍ସ ପ୍ରକଳ୍ପ ଚାଲିଛି, ସେଇ ଲୋକମାନେ ସହଯୋଗ କରିବେ। ଆମେ ମଧ୍ୟ ତାଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ଗୁଡ଼ାକ ମଧ୍ୟ ବିଭିନ୍ନ ବିଭାଗ ସାଥିରେ ଲିଆଜନିଂ କରି ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଶା କରୁଛୁ। ଆମର ଯେଉଁ ମୁଖ୍ୟତଃ ଜ୍ଞାନକୌଶଳ ପ୍ରଦାନ କରାହେଉଛି, ସେ ଜ୍ଞାନକୌଶଳ ଆମେ ଲୋକମାନେ ଗ୍ରହଣ କରୁଛେ ବୋଲି କେମିତି ଜାଣୁଛୁ? ଦେଖନ୍ତୁ, ଆଗରୁ ଲୋକମାନେ ପାରମ୍ପରିକ ଭାବରେ ସେମାନେ ଧାନ ଚାଷ କରୁଥିଲେ। ଏ ବର୍ଷ ଆମେ କ'ଣ କଲୁ, ଏଇଠି ପାଖାପାଖି 30-40 ଏକର ଲୋକମାନେ ଧାଡ଼ି ରୁଆ କଲେ, ଯେଉଁଠିକି ତାଙ୍କେ 40 କେଜି 30 କେଜି ବିହନ ପକାଉଥିଲେ, 8 କେଜି ବିହନରେ ସେମାନେ ଗୋଟେ ଏକର ଜମି ତଳି କରି ରୋଇଲେ। ଯାହାଫଳରେ ଆମେ ଦେଖିଲୁ ଯେ ସେମାନଙ୍କ ଯେଉଁ କିଛି କିଛି ଜ୍ଞାନକୌଶଳ ସେମାନେ ନିଜେ କାର୍ଯ୍ୟରେ ପ୍ରୟୋଗ କରିବା ଦ୍ୱାରା ସେମାନଙ୍କର ମଧ୍ୟ ଉନ୍ନତି ହେଇଛି। ମାଟି ପରୀକ୍ଷା ଆଗରୁ ସେମାନେ କରୁନାହାଥିଲେ, ଆମେ KVK ସହାୟତାରେ ସେମାନଙ୍କର ମାଟି ପରୀକ୍ଷା କଲୁ। ମାଟି ପରୀକ୍ଷା କରିବା ଦ୍ୱାରା ତାଙ୍କର ମାଟିରେ ଯେଉଁ ଖତ ସାରର ଅଭାବ ରହିଛି, ସେ ପରିମାଣରେ ତାଙ୍କୁ ଆମେ ରେକମେଣ୍ଡ କଲୁ, ସୂଚନା ଦେଲୁ, ସେମାନେ ସେ ଅନୁସାରେ ସେ ତାକୁ ପ୍ରୟୋଗ କଲେ, ଯାହାଫଳରେ ସେମାନଙ୍କର ସାର ଆଉ ଔଷଧର ଯେଉଁ ପରିମାଣ, ଅର୍ଥ ଯେଉଁ ଅଧିକ ଖର୍ଚ୍ଚ ହେଉଥିଲା, ସେଇଟା ମଧ୍ୟ ନିୟନ୍ତ୍ରଣ ହୋଇପାରିଛି। ଆଉ ଆଗରୁ ଲୋକମାନେ ସାଧାରଣତଃ ମୁଖ୍ୟତଃ ୟୁରିଆଟାକୁ ବେଶୀ ପରିମାଣରେ ନାଇଟ୍ରୋଜେନଟା ପକାଉଥିଲେ, ତାକୁ ବି କମ୍ କରିବାର ଆମେ ଦେଖିଛୁ। ଆଉ ଆଗରୁ ନର୍ମାଲି ଯେଉଁ ଚାରା ଫାରା ପକାଉଥିଲେ, ସେମାନେ ମନ ଇଚ୍ଛା ଏମିତି ପକାଉଥିଲେ। ଏ ବର୍ଷ ବେଡ୍ କରି ସେମାନେ ପକାଇଛନ୍ତି, ବିହନକୁ ବିଶୋଧନ କରି ପକାଇଛନ୍ତି, ଯାହାଫଳରେ ସେମାନଙ୍କର ଗୋଟେ ସୁବିଧା ହେଇପାରୁଛି। କ'ଣ ଗୋଟିଏ ଜାଗାରେ କମ୍ୟୁନିଟି ନର୍ସରୀ କରିବା ଦ୍ୱାରା ଏଇଟା ଗୋଟେ ବି ଟେକ୍ନୋଲୋଜି, କାହିଁକିନା ଆଗରୁ ସେମାନେ ବିଭିନ୍ନ ଜାଗାରେ ପକାଇଲେ କାହାର କେଉଁଠି ଗାଈ ଗୋରୁ ମଧ୍ୟ ଖାଇଥିଲେ। ଗୋଟେ ଜାଗାରେ ହେଲେ ସମସ୍ତଙ୍କର ଦୃଷ୍ଟି ରହୁଛି, ପାଣିଟା ମଧ୍ୟ ତାଙ୍କର କମ୍, ମାନେ ଗୋଟେ ଜାଗାରେ ହେଲେ ହେଇପାରୁଛି, ଜଗା ରଖିବାର ବି ସୁବିଧା ହେଉଛି। ଲୋକମାନେ ନିଶ୍ଚିତ ଟେକ୍ନୋଲୋଜି କିଛି କିଛି ବ୍ୟବହାର କରୁଛନ୍ତି। ଆଗାମୀ ଦିନରେ ଆହୁରି ଆମେ ଆଶା କରୁଛୁ ଅଧିକରୁ ଅଧିକ ଜ୍ଞାନକୌଶଳ ସେମାନେ ପ୍ରୟୋଗ କରି ନିଶ୍ଚିତ ଉନ୍ନତି ପଥରେ ଚାଲିବେ। ଆମେ ଦେଖନ୍ତୁ, ଆଗରୁ ଲୋକମାନେ 150 160 ଦିନିଆ ଧାନ କରୁଥିଲେ, ଯାହାଫଳରେ ସେମାନେ ଠିକ୍ ସେମାନେ ପୁଡ଼ା ଆସିବା ସମୟରେ ପେନିକାଲ ଷ୍ଟେଜ୍ରେ ବର୍ଷା ଛାଡ଼ିଗଲେ ସେମାନେ କ୍ଷତି ସହୁଥିଲେ। ଏବେ ସେମାନେ ଯେଉଁ 110 ଦିନିଆ 20 ଦିନିଆ ଧାନ କରିବା ଦ୍ୱାରା ସେମାନେ ଆଗୁଆ ତାଙ୍କର ଧାନ ଅମଳ ପାଇଲେ, ଯାହାଫଳରେ ସେମାନେ ଆଉ ଗୋଟେ ଅଧିକ କ୍ରପ୍ ନେବା ପାଇଁ ତାଙ୍କୁ ସୁଯୋଗ ମିଳିଲା। ଟିକେ ଟିକେ ଟେକ୍ନୋଲୋଜି ସେମାନେ ବ୍ୟବହାର କରିବା ଦ୍ୱାରା ସେମାନେ ଏବେ ଶୀଘ୍ର ପନିପରିବା ଚାଷ କରିପାରୁଛନ୍ତି, ଯାହାଫଳରେ ସେ ଅନ୍ୟ ଲୋକମାନଙ୍କର ଧାନ ପାଚିକିରି କାଟିକି ସେମାନେ ଲେଟ୍ରେ, ସମସ୍ତେ ଏଟ୍ ଏ ଟାଇମ୍ ଯଦି ଆମେ ଗୋଟିଏ ପ୍ରକାର ଫସଲ କରିବା, ତାହେଲେ ସେମାନେ ବିକ୍ରି ବଟାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ, ଅଧିକ ପଇସା ବି ପାଇବେନି। ଆଗୁଆ ଯଦି ଅଫ୍ ସିଜନ୍ ଆମେ ଫାର୍ମିଂ ବା ଚାଷ ଯଦି କରିପାରିବା, ସେମାନେ ଯେଉଁଟା ଆବଶ୍ୟକ ବଜାରରେ ଥିବା ସମୟରେ ଯଦି ସେମାନେ ସେଇଟା କରିପାରିଲେ, ତାହେଲେ ଦୁଇ ପଇସା ସେମାନେ ଅଧିକା ରୋଜଗାର କରିବେ। ଏଇଭଳିଆ ଯଦି ସାଧାରଣ ଟିକେ ଟିକେ ଯଦି ଚାଷୀମାନେ ତାଙ୍କର ଜ୍ଞାନକୌଶଳ ପ୍ରୟୋଗ କରି ଯଦି ପରିବର୍ତ୍ତନ ହେଇପାରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ କହିବା ଯେ ତାଙ୍କର 30-40 ଭାଗ ଅମଳ ବଢ଼ିବା ସହିତ ତାଙ୍କର ଖର୍ଚ୍ଚ ମଧ୍ୟ କମ୍ ହେଇପାରୁଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଲା ସନ୍ଦୀପ ମହାନ୍ତି। ମୁଁ କୃଷି ବିଜ୍ଞାନ କେନ୍ଦ୍ରରେ ରୋଗପୋକ ବିଶେଷଜ୍ଞ ଅଛି। ତା ସହିତ ଆମର ରେଜିଲେନ୍ସ ପ୍ରୋଜେକ୍ଟ ବୋଲି ଏଠି ଗୋଟେ ଚାଲିଛି, ଯେଉଁଥିରେ କି ମୁଁ ସେଥିରେ କୋପିଆଇ ବି ଅଛି। କିନ୍ତୁ ଆଜି ଆମେ ଏଇ ଯେଉଁ ରେଜିଲେନ୍ସ ପ୍ରୋଜେକ୍ଟ କଥା କହୁଛୁ, ସେ ରେଜିଲେନ୍ସ ପ୍ରୋଜେକ୍ଟ ଆମର ଗଞ୍ଜାମ ଜିଲ୍ଲାର ଦୁଇଟି ବ୍ଲକରେ କରାଯାଇଛି। ଗୋଟେ ହେଲା ରଙ୍ଗେଇଲୁଣ୍ଡା, ଆଉ ଗୋଟେ ହେଲା ସୋରଡ଼ା। ଏଇ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକର ଦୁଇଟି ଗ୍ରାମକୁ ଆମେ ବାଛିଥିଲୁ, ସେଥିରୁ ଗୋଟେ ହେଲା ଚିକରଡ଼ା ଏବଂ ଆଉ ଗୋଟେ ହେଲା ଶାସନପଦର। ଯେଉଁ ଚିକରଡ଼ା ଗ୍ରାମରେ ବାଛିଥିଲୁ, ସେଥିରେ ଚାଷୀ ଭାଇମାନେ ଆମର ଧାନ ଚାଷ କଲା ପରେ ପନିପରିବା ଚାଷ କରନ୍ତି। ତା ସହିତ ଏଠି ଯେଉଁ ଶାସନପଦର ଗାଁଟି ଆମେ ବାଛିଛୁ, ସେଥିରେ ଚାଷୀ ଭାଇମାନେ ଧାନ କାଟିଲା ପରେ କୌଣସି ଡାଲି ଜାତୀୟ ବା କୌଣସି ପନିପରିବା ଚାଷ ନ କରିକି ସେମିତି ତାଙ୍କ ବିଲକୁ ପଦର ପକାଉଥିଲେ। କିନ୍ତୁ ଆମେ ଆସି ଏଠିକି ଦେଖିଲୁ ଯେ ଚାଷୀ ଭାଇମାନେ ଯେଉଁ ଧାନ କରୁଛନ୍ତି, ତାକୁ ସେ ଡ୍ୟୁରେସନକୁ ଯଦି ଆମେ ଟିକେ ଆଗୁଆ କରେଇ ଦେଇପାରିବୁ, ତାପରେ ସେମାନେ ମାଟିରେ ବତର ଥିବା, ଧାନ କାଟିଲା ପରେ ମାଟିରେ ଯେଉଁ ବତର ଥିବ, ସେଇ ବତରରେ ସେମାନେ ମୁଗ ଚାଷ ବା ବିରି ଚାଷ କରିପାରିବେ। ତେଣୁ ସେଇ ହିସାବରେ ଆମେ ଏଇ ଗାଁରେ, ଶାସନପଦର ଗାଁରେ ଦୁଇଟି ଭେରାଇଟି ନେଇଥିଲୁ। ଗୋଟେ ହେଲା ଆମର CR 1009, ଆଉ ଗୋଟେ ହେଲା ସ୍ୱର୍ଣ୍ଣସବ। ଏଇ ସ୍ୱର୍ଣ୍ଣସବ ଆଜି ଚାଷୀ ତାଙ୍କର ଅମଳ କରୁଛନ୍ତି। ମଉସା ମୋ ପାଖରେ ବି ଠିଆ ହେଇଛନ୍ତି। ସ୍ୱର୍ଣ୍ଣସବ ଦେଖୁଥିବେ, ସେ ଆଗରୁ ଯେତିକି ଧାନ ପାଉନଥିଲେ ତାଠୁ ଅଧିକା ଧାନ ପାଇଛନ୍ତି ଏବଂ ଧାନ ବି ବହୁତ ଭଲ ହେଇଛି। ଏବଂ ତାଙ୍କର କହିବା ଅନୁସାରେ ଯେ ଏବେ ବି ମାଟିରେ ବହୁତ ବତର ଅଛି, ଯେଉଁଥିରେ କି ସେମାନେ ଯଦି ଚାହିଁବେ ଏଇନା ମୁଗ ବିରି କରିପାରିବେ। ତେଣୁ ମୁଁ ଚାଷୀ ମଉସାଙ୍କୁ ପଚାରିବି ଯେ ତାଙ୍କର କ'ଣ ଏଥିରୁ ଉପଲବ୍ଧି ହେଲା, ଯେ ସେ ରେଜିଲେନ୍ସ ପ୍ରୋଜେକ୍ଟ ଯେଉଁ ତାଙ୍କୁ ନିଆଯାଇଛି, ତାଙ୍କର ଏରିଆରେ କରାଯାଉଛି, ସେଥିରେ ସେ କ'ଣ ଲାଭବାନ ହେଇଛନ୍ତି ଏବଂ ତାଙ୍କ ମୁଖରୁ ହିଁ ଶୁଣିବା ଯେ ସେ ଖୁସି ଅଛନ୍ତି ନା ନାହିଁ। ମଉସା।
ନମସ୍କାର ଆଜ୍ଞା, ମୁଁ ଶାସନପଦର ଚାଷୀ, ମୋ ନାଁ ଘନଶ୍ୟାମ ନାୟକ। ଆଗରୁ ଆମେ ବଡ଼ ଧାନ କରୁଥିଲୁ, କିନ୍ତୁ ମୋର ବଡ଼ ଧାନରେ ପଡ଼ି ନଷ୍ଟ ହେଇକି ଅମଳ ଭଲ ହେଉନଥିଲା। କୃଷି ବିଜ୍ଞାନ କେନ୍ଦ୍ର ଆମକୁ ସହାୟତା କଲେ, ତାଦ୍ୱାରା ଆମେ ତାଙ୍କ ବିହନ ଦେଲେ ଆଉ ରୋଗ ପୋକ ପାଇଁ ମଧ୍ୟ ମେଡ଼ିସିନ ଔଷଧ ପତ୍ର ସବୁ ଦେଲେ, ସାର ଫାର ମଧ୍ୟ ସବୁ ଦେଲେ। ଆମର ଏ ବର୍ତ୍ତମାନ ଧାନ ଭଲ ଅଛି। ବର୍ତ୍ତମାନ 2 ଗୁଣ ଧାନ ଆମେ ପାଇପାରିଲୁ। ଗତ ବର୍ଷ 8 ପ୍ୟାକେଟ୍ ଧାନ ହେଇଥିଲା, ଏ ବର୍ଷ ପ୍ରାୟ 15-16 ପ୍ୟାକେଟ୍ ଧାନ ହେବ। ଆଉ ତା ବାଦେ ବତର ନଥିବାର, ବତର ଥିଲେ ମଧ୍ୟ ଆମେ କୌଣସି ଆଳା କରିବାର ନାହିଁ। ବର୍ତ୍ତମାନ ଏବେ କହୁଛନ୍ତି ମୁଗ ବିରି ପକାଇବା ପାଇଁ, ଆମର ବତର ଅଛି ତ ବତରେ ମୁଗ ବିରି ପକ, ଭଲ ଅମଳ ହେବ। ସେଥିପାଇଁ ସେ ଚିନ୍ତା କରିକି ଆମେ ମଧ୍ୟ ମୁଗ ବିରି ପକାଇବା ପାଇଁ ରେଡ଼ି ହେଇଅଛୁ। ବର୍ତ୍ତମାନ ମୁଗ ପକାଇବା ପାଇଁ ଆମେ ବର୍ତ୍ତମାନ ରେଡ଼ି ହେଇକି ଅଛୁ। ଖାଲି ଆମର ବେକାର ହେଇଯାଉଥିଲା, ଜମି ବେକାର ପଡ଼ିଆ ରହୁଥିଲା। ସାର କହିବା ଅନୁସାରେ ମୁଗ ବିରି ପକାଇବା ପାଇଁ ଆମେ ରେଡ଼ି ହେଇଛୁ। ମୁଗ ବିରି ପକାଇଲେ ଆଉ ପୁଣି ମଧ୍ୟ ଭଲ ଟିକେ ଅମଳ ହେବ। ଭଲ ଅମଳ ହେଲେ ମଧ୍ୟ ଆମେ ଜଗା ରଖା କରିକି ଚାଷ କରିକି ଉପଲବ୍ଧ ବୋଲି ଭାବୁଛୁ। ଆଉ
ଶାସନପଦର ଗ୍ରାମ, ମୁଁ ନରେନ୍ଦ୍ର ବେହେରା। ଆଉ ଏ ଚାଷ ଧାନ ଶ୍ରୀ ପଦ୍ଧତି ପ୍ରଣାଳୀରେ ମୁଁ ଧାନ କରିଥିଲି, ସେ ଏଟା CR 9 ଆଉ ସ୍ୱର୍ଣ୍ଣ ସଭା, ଆଉ ଭଲ ଧାନ ହେଇଛି ଆଉ ଅମଳ ବି ଭଲ କଲେ ଆମ ପାଖରେ ଗୋଟେ ଚାଷୀ ଭାଇ। ଆଉ ଏବେ ଧାନ କଟା ଚାଲିଛି। ଆଉ ଧାନ ହେଲା ପରେ ଚାଷ ବତର ଜମି ଅଛି, ଆମେ ରିଲାଏନ୍ସ ଏଟା ଥ୍ରୋରୁ ଧାଡ଼ି ମୁଗ କରିବୁ।
ଆଉ ଭଲ ବେନିଫିଟ୍ ପାଇବୁ ବୋଲିକି ମୁଗ କରିବା ପାଇଁ ଧାନ କଟା ଅମଳ ସରିଲା ପରେ ମୁଗ ପକାଇବୁ। ଆଉ ଧାନ ବି ଭଲ ହେଇଛି ସାର୍, ଆଉ ଅମଳ ଡବଲ୍ ଆସୁଛି। ଆଉ ସିଆର ନ କଟା ହେଇନି, ଆହୁରି କେତେ ଜମି ଅଛି ସବୁ କଟା ଚାଲିଛି ସାର୍। ଆଗେ ସାର୍ ଆମେ ଛୋଟ ବଡ଼ ଧାନ କରୁଥିଲୁ, ବାତ୍ୟା ବନ୍ୟା ଆସିଲେ ସବୁ ଧାନ ପଡ଼ିକି ନଷ୍ଟ ହେଇଯାଉଥିଲା। ଏବେ ଯେଉଁ ସିଆର 9 ସ୍ୱର୍ଣ୍ଣଶ୍ରିୟା କରିଥିଲୁ ଆମେ ଧାଡ଼ି ରୁଆ, ସେ ଧାନ ଏବେ ବର୍ତ୍ତମାନ ପଡ଼ିନି, କିଛି ନାହିଁ, ଧାନ ଠିଆ ହେଇକି ଅଛି। ଅଧିକ ଅମଳ ଆଗେ ପାଇପାରୁନଥିଲୁ। ଆଉ ଧାନ କଟା ହେଲା ମୁଗ ଫୁଗ ପଡ଼ୁନଥିଲା, ଚାଷ ହେଉନଥିଲା। ଏବେ ରେଜେନ୍ସ କମ୍ପାନୀ ଥ୍ରୋରୁ ମୁଗ ଫୁଗ ପକେଇକି ଟିକେ ଅମଳ ପାଇବୁ, ବେନିଫିଟ୍ ପାଇବୁ ବୋଲିକି ଆମେ ଆଶା କରୁଛୁ।
ଚାଷୀ ହରିଶ୍ଚନ୍ଦ୍ର ନାୟକ ଆଜ୍ଞା, ମୁଁ ରେଜିଲେନ୍ସ ଗ୍ରୁପରେ ବି ଅଛି। ଆଉ ଗତ ବର୍ଷ ଧାନ କରିବା ଅପେକ୍ଷା ଏ ବର୍ଷ ସାର୍ମାନେ ମୋ ଧାନ ଦେଇଥିଲେ, ସେ ଧାନରେ ବି ମୋର କିଛି ଗୋଟେ ସଫଳ ହେଇଛି। ମୁଁ ଭାବୁଛି ଏମିତି ଆମର ପ୍ରୋଜେକ୍ଟ ଚାଲିଥାଉ ଆଉ ସାର୍ମାନେ ଆସିକି ଆମର ଆଗକୁ କ'ଣ ଖରାଟି ପାଇଁ ବୋଲିକି ମୁଗ ରାଶି କ'ଣ ଦେବେ ବୋଲି କହୁଥିଲେ, ତାପରେ ବି ଆମର ଔଷଧ ସେସବୁ କହିଛନ୍ତି। ଆଉ ଏ ବର୍ଷ ଧାନରେ ତ ଯାହା ଭଲ ହେଇଛି, ଯାହା ଅଛି, ଆଉ ଗତ ଅପେକ୍ଷା ଏ ବର୍ଷ ଭଲ ହେଇଛି।
ଏ ବର୍ଷ ମଧ୍ୟ ଆମର ଭାଇମାନେ ଆଗରୁ ସାଧାରଣତଃ ଦେଶୀ ପ୍ରଣାଳୀରେ ଧାନ ଚାଷ କରୁଥିଲେ। ଏ ବର୍ଷ ଆମେ ସେମାନଙ୍କୁ ଜ୍ଞାନକୌଶଳ ଦେଲୁ, ସେମାନେ ଧାଡ଼ି ପ୍ରଣାଳୀରେ ମଧ୍ୟ କରିଥିଲେ, ଯାହାଫଳରେ ସେମାନେ ନିଜେ ଏବେ ଅମଳରେ ଆମେ ଦେଖିପାରୁଛୁ ଯେ 30% ଟୁ 40% ସେମାନଙ୍କର ଅମଳ ମଧ୍ୟ ଅଧିକ ଆସିଛି ଆଉ ଖର୍ଚ୍ଚ ମଧ୍ୟ କମିଛି। ଆମର ନିୟମିତ ଚାଷ ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ତା ପୂର୍ବରୁ ଆମେ ସେମାନଙ୍କୁ ପ୍ରଦାନ କରୁଛୁ। ଆଉ ଯେମିତି ଆଗରୁ ଲୋକମାନେ ସେମାନେ ମନ ଇଚ୍ଛା ସାର ପ୍ରୟୋଗ କରୁଥିଲେ, ଜୈବିକ ଖତ ସାର ପ୍ରୟୋଗ କରୁନଥିଲେ, ଧୀରେ ଧୀରେ ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ନିଶ୍ଚିତ ସୁଫଳ ମିଳିବ। ଧନ୍ୟବାଦ।
ମୋ ନାଁ ଅବିନାଶ ବେହେରା। ମୁଁ ଓୟୁଏଟି ତରଫରୁ କୃଷି ବିଜ୍ଞାନ କେନ୍ଦ୍ର ଏଠି ୟଙ୍ଗ ପ୍ରଫେସନାଲ ରୂପରେ କାର୍ଯ୍ୟ କରୁଛି। ଏଇ ରେଜିଲିଏନ୍ସ ପ୍ରୋଜେକ୍ଟରେ ମୁଁ କାର୍ଯ୍ୟ କରୁଅଛି। ଆଉ ଏଇଠି ଆମେ ଯେତେବେଳେ ସାଇଟ୍ ସିଲେକ୍ସନ୍ ହେଲା, ପ୍ରଥମେ ଏଇ ଗାଁକୁ ଆମେ ଆସିଲୁ। ଏଇଠି ଗୋଟେ 12 ହେକ୍ଟରର ଗୋଟେ ପ୍ୟାଚ୍ ନେଲୁ। ସେଇଠି ଲୋକମାନେ ସବୁ ଧାନ ତାଙ୍କ ଟ୍ରାଡ଼ିସନାଲ୍ ମେଥଡ଼ରେ କରୁଥିଲେ। ତ ଏଇଠି ଆମେ ଲୋକମାନଙ୍କୁ ଧରି ସବୁ ଧାଡ଼ି ରୁଆରେ ଚାଷ କଲୁ। ଆଉ ଏଇଠି ଚାରିଟା ପ୍ରକାର ଆମେ ଡେମୋନ୍ଷ୍ଟ୍ରେସନ୍ କରିଥିଲୁ, ଯେଉଁଥିରେ ଗୋଟେ ରହୁଥିଲା integrated nutrient management, integrated weed management, integrated pest management ଏବଂ ରାଇସ୍ ଟଲରାଣ୍ଟ ଭେରାଇଟି କରିଥିଲୁ। ଏବେ ଦେଖୁଛନ୍ତି, ଏବେ ସବୁ ଧାନ କରିକି ଏବେ ସବୁ ଧାନ କାଟୁଛୁ ଆମେ। ଏଇଠୁ ଆରମ୍ଭ କରି ଆମର ପ୍ୟାଚ୍ ପର୍ଯ୍ୟନ୍ତ, ସେ ଲାଷ୍ଟ ପର୍ଯ୍ୟନ୍ତ ଆମର ବୁଲିପାରୁଛନ୍ତି। ଏଇ ଯେଉଁ ପ୍ୟାଚ୍ ଯେତେବେଳେ ଆମେ ସିଲେକ୍ସନ୍ କରିଥିଲୁ, ପ୍ରଥମେ ଏଇଠି ଆସିକିନା ଏହାର GPS ନେଇଥିଲୁ। ତାପରେ ମାଟି ପରୀକ୍ଷା ପାଇଁ ମାଟି ପରୀକ୍ଷା କରିବା, ମାଟି ପରୀକ୍ଷାରେ ମାଟି ନେଇକି ମାଟି ପରୀକ୍ଷା କରିଥିଲୁ। ତାପରେ ପ୍ରତ୍ୟେକ କ୍ଷେତ୍ରରେ ଗଛ ଲଗେଇବାଠୁ ଆରମ୍ଭ କରି ଧାଡ଼ି ରୁଆଠୁ ଆରମ୍ଭ କରି ରୋଗ ପୋକ ଲାଗିଲା ପର୍ଯ୍ୟନ୍ତ ସବୁଥିର ତଦାରଖ କରିକି ଏଇଠି ଆମେ ଏକ୍ସପେରିମେଣ୍ଟ ଟାଇପ୍ର କିଛି କାର୍ଯ୍ୟ କରିଥିଲୁ। ବର୍ତ୍ତମାନ ଏଇଠି ଆମର ଚାଷୀ ଯେତେବେଳେ ସିଲେକ୍ସନ୍ କରିଥିଲୁ, ଚାଷୀଙ୍କର ସେତେ କୋଅପରେସନ୍ ନଥିଲା। କିନ୍ତୁ ଧୀରେ ଧୀରେ କାର୍ଯ୍ୟଟା ଚାଲିଲା ପରେ ଲୋକଙ୍କର, ଚାଷୀମାନଙ୍କର କୋଅପରେସନ୍ ଭଲ ଅଛି। ଏବଂ ଏଠି ବର୍ତ୍ତମାନ ସେ ଦେଖିପାରୁଛନ୍ତି ଧାନ ଚାଷ, ଚାଷୀମାନେ ଧାନ କାଟୁଛନ୍ତି। ନେକ୍ସଟ ଫେଜ୍ରେ ରବିରେ ଆମେ ଏଠି ମୁଗ କରିବୁ। ମାଟିର ଭଲ ବତର ଅଛି, ଯାହାକି ପୂର୍ବରୁ ସେମାନେ ମୁଗ ବିରି କରୁଥିଲେ କିନ୍ତୁ ଅମୁଆ କରୁଥିଲେ। କିନ୍ତୁ ବର୍ତ୍ତମାନ ଏବେ ଏଠି ଆମେ ଲାଇନ୍ ସୋଇଂରେ ମୁଗ କରିବୁ, ରାଶି କରିବୁ। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ଚାଷୀମାନଙ୍କର ଭଲ କୋଅପରେସନ୍ ଏଇଠି ଆମର ମିଳିଅଛି। ଏଇଠି ବର୍ତ୍ତମାନ ଆଗରୁ ଯେତେବେଳେ ଚାଷୀ କରୁଥିଲେ, ତାଙ୍କର ଯେତିକି ପ୍ରଡ଼କ୍ସନ୍ ହେଉଥିଲା, ଏଇ ବର୍ଷ ଚାଷ କଲା ପରେ ତାଙ୍କୁ ଲାଗୁଛି ଯେ ନା, ଆମର ଅମଳ କିଛିଟା ବଢ଼ିଛି। ତାଙ୍କ କହିବା ଯେ ଚାଷଟା ଆମର ଅମଳ ଦୁଇଗୁଣା ହେଇପାରିଛି। ତ ରବିରେ ସେମାନେ ଇଚ୍ଛୁକ ଅଛନ୍ତି ଆମ ସହିତ ମିଶିକିନା ପୁଣି ଆମର ମୁଗ, ବିରି ଆଉ ରାଶି କରିବା ପାଇଁ।
ମୁଁ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ଏବଂ ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୁସ୍ମିତା ମହାନ୍ତି। ଆଜି ଆପଣ ଦେଖିପାରୁଥିବେ, ଏଇ ରେଜିଲିଏନ୍ସ ପ୍ରୋଜେକ୍ଟ ଗାଁରେ ଆଜି ଚାଷୀ ଭାଇମାନେ ଏବଂ ମାଆମାନେ ତାଙ୍କର ଅମଳ କରିବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହୁଛି ଯେ ଆମର ଗଞ୍ଜାମ ଜିଲ୍ଲା ଯେଉଁଟାକି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସବୁବେଳେ ଏଥିରେ ଦୈବ ଦୁର୍ବିପାକରେ ଲାଗି ରହିଛି। ଆଉ କେତେବେଳେ ଘୂର୍ଣ୍ଣିବାତ୍ୟା, ବନ୍ୟା, ଲଘୁଚାପ ବୃଷ୍ଟି, ଏଇଟା ବର୍ତ୍ତମାନ ବିଗତ ଗୋଟେ ଦଶନ୍ଧି ଧରି ଦେଖା ଚାଲିଛି, ଯଦ୍ୱାରା କି ଚାଷୀ ଭାଇମାନଙ୍କର ମାନେ ବହୁତ ଲସ୍ ସହୁଛନ୍ତି, ଯେଉଁଟାକି ସେମାନେ ବାଧ୍ୟ ହେଉଛନ୍ତି। ଗଞ୍ଜାମ ଜିଲ୍ଲାର ଗୋଟେ ଫିଚର୍ ହେଇଗଲାଣି, ସେମାନେ ଦେଶାନ୍ତର ଦେଶକୁ ଯାଇକି ଅଲଗା କାମ ସର୍ଚ୍ଚରେ ପଳାଉଛନ୍ତି। ସେଥିପାଇଁ ଗୋଟେ ମଡ଼େଲ ବା କ୍ଲାଇମେଟ୍ ସ୍ମାର୍ଟ ଭିଲେଜକୁ ପରିଣତ କରି ଚାଷୀ ଭାଇମାନଙ୍କ ଆଗ୍ରହକୁ ତାଙ୍କୁ ଦେଶାନ୍ତରରୁ ରକ୍ଷା କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଏଇ ପରିପ୍ରେକ୍ଷୀରେ ରେଜିଲିଏନ୍ସି ପ୍ରୋଜେକ୍ଟ ଏଠି ନିଆଯାଇଛି ଆମର ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ଚିକଡ଼ା ଶାସନପଦରେ, ଯେଉଁଟାକି ଆମେ ଫଣ୍ଡିଂ ହେଉଛି ନରୱେ ଗଭର୍ଣ୍ଣମେଣ୍ଟ। ତା ବାଦେ ଏଥିରେ ଆହୁରି 5 ଜଣ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁଟା ଆସାମ ଏଗ୍ରିକଲଚର ୟୁନିଭର୍ସିଟି, NRRI, ଇମି, ସ୍ୱାମୀନାଥନ ଇନଷ୍ଟିଚ୍ୟୁଟ୍ OUAT ଏବଂ OUAT ଅଣ୍ଡରରେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଏଇଟା ଡାଇରେକ୍ଟ ତଦାରଖ କରୁଛି ଏବଂ ଏହାର ଟାଇମ୍ ଟୁ ଟାଇମ୍ ଯେଉଁଟା ଚାଷୀମାନଙ୍କର from soil testing to harvesting ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ଏଥିରେ ଏନଗେଜ୍ ଅଛନ୍ତି। ଏବଂ ଏହାଦ୍ୱାରା ଯେଉଁଟାକି ଆମର ଯେଉଁ ଏ ବର୍ଷ ଆପଣମାନେ ଗଞ୍ଜାମ ଜିଲ୍ଲାରେ ଏଇଟା ଆମେ ସମସ୍ତେ ଅନୁଭବ କରିଛେ ଯେ ବର୍ଷା ଯେବେ ଆସିବା କଥା 4 ସପ୍ତାହ ଡେରି ହେଇଗଲା। ସେ ଚାଷୀ ଭାଇମାନେ ଯେଉଁମାନେ ବେଉଷଣି କରିବାକୁ ଯାଉଥିଲେ କରିପାରିଲେନି। ଇଭିନ୍ ଯେଉଁମାନଙ୍କର ଧାନର ଟ୍ରାନ୍ସପ୍ଲାଣ୍ଟ ରୁଆ କରିବାକୁ ବି ଡିଲେ ହେଇଯାଇଥିଲା, ଯାହାଦ୍ୱାରା କି ତାଙ୍କର ଅସୁବିଧା ସମ୍ମୁଖୀନ ହୋଇଥିଲେ। ସେଥିପାଇଁ କେମିତି ଆମେ କେଉଁ ସର୍ଟ ଡ୍ୟୁରେସନ୍ ଭେରାଇଟି ଟିକେ କରିକି ତା'ର ଯେଉଁ ଏମାନଙ୍କର ଆଇସ୍ ଫେଲୋ ପଡ଼ି ରହୁଥିଲା ଧାନ ପରେ, ତାପରେ ସେକେଣ୍ଡ କ୍ରପ୍ କରିବା ପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ ଦେଇଥିଲୁ। ଏବଂ ସେଇ ପରିପ୍ରେକ୍ଷୀରେ ସେମାନେ ଏଥରକ ଏଇ ଶାସନପଦର ଗାଁରେ ସେମାନେ ଦୁଇଟା ନୂଆ ଭେରାଇଟି ସୋନୁ ସବାନ ଏବଂ CR 1009 କରିଛନ୍ତି। ଏବଂ ତାଙ୍କର ଯଦିଓ ମାନେ ଆଗରୁ ଯେଉଁ ଭେରାଇଟି କରୁଥିଲେ ତା ଅପେକ୍ଷା ଏମାନଙ୍କର ଆୟ ସେମାନେ କହୁଛନ୍ତି ଆମେ ଡବଲ ଇଲ୍ଡ ପାଇଛୁ ଏବଂ ତଥାପି ସେମାନେ ଆହୁରି ଅଧିକା ପାଇବାକୁ ଆଶା କରିଥିଲେ। କିନ୍ତୁ ଏଇ ଯେଉଁ ଲଗାତାର ବର୍ଷା ହେଲା, ଆମର ସପ୍ତାହେ ଧରି ପାଣି ରହିଲା, ସେମାନଙ୍କର ଅମଳ ନଷ୍ଟ ହେଲା ବାଦେ ବି ସେମାନେ ଅଧିକା ପାଇଛନ୍ତି। ଏବଂ ଆ ପରବର୍ତ୍ତୀ ଷ୍ଟେପ୍ ଏମାନେ ଫାଲୋ ଛାଡ଼ୁଥିଲେ, ମୁଗ କରାହେବ। ମୁଗ ବି ସେମାନେ ଯଦି ବି କରୁଥିଲେ ଅମୁହାଁ ବୁଣା କରୁଥିଲେ, ଏଥରକ ଲାଇନ୍ ସୋଇଂ ହେବ with all package of scientific ପ୍ରୋସେସ୍ରେ, all package of practices, that is soil test କରିକି ତ ଆମେ କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ଆମେ ତାଙ୍କୁ ସଏଲ୍ କାର୍ଡ଼ ଦେଇଦେଇଛୁ ଏବଂ ସେମାନେ ଖତ ସାର ସେ ଅନୁସାରେ ପକାଇବେ। ଏବଂ ଯେଉଁ ଆମର ମୁଗରେ ଗୋଟେ ପ୍ରୋବ୍ଲେମ୍ ରହୁଥିଲା, ଚାଷୀ ଭାଇମାନଙ୍କର ୱିଡ଼୍ ବେଶୀ ରହୁଥିଲା, ସେ ୱିଡ଼୍ ମ୍ୟାନେଜମେଣ୍ଟ ବି ଏଥରକ ହେବ। ତାପରେ ତାଙ୍କୁ ଆମେ ଆଡ଼ଭୋକେଟ୍ କରିବୁ ସେମାନେ ସିଡ଼୍ ପ୍ରଡ଼କ୍ସନ୍ କରନ୍ତୁ, କାରଣ ଦେଖନ୍ତୁ ସେମାନେ ଯଦି ଏଠି ମୁଗ କରୁଥିଲେ ଏବଂ ମୁଗ ଗୋଟାକୁ ସେମାନେ ବିକି ଦେଉଥିଲେ କି ମ୍ୟାକ୍ସିମମ୍ 50 ଟଙ୍କା କେଜି ଯାଉଥିଲା। ଯଦି ଏଥରକ ଆମେ ତାଙ୍କୁ କହିଛୁ ଲାଇନ୍ ସୋଇଂ କରିକି ଯଦି ସିଡ଼୍ ପ୍ରଡ଼କ୍ସନ୍ ହେଇପାରିବ, ତାଙ୍କର ସେଥିରେ ବି ସେମାନେ ଡବଲ୍ ଆୟ ପାଇପାରିବେ, କାରଣ ସିଡ଼୍ର ରେଟ୍ କେଜି ମୋର୍ ଦେନ୍ 100 ଅଛି। ତା ବାଦେ ଆମର ସେମାନେ ଯେଉଁ ପ୍ୟାଚ୍ରେ ସେମାନଙ୍କର ପାଣିର ସୁବିଧା ଥିଲା, ଭେଜିଟେବୁଲ୍ କରୁଥିଲେ, ସେମାନେ ଯେଉଁ ଭେଜିଟେବୁଲ୍ କରୁଥିଲେ ଟ୍ରାଡ଼ିସନାଲ୍ ଭେଜିଟେବୁଲ୍, ଯେଉଁଟା ଲୋକାଲ୍ ସେ ଭେରାଇଟି ଆଭେଲେବୁଲ୍ ହେଉଛି, ସେମାନେ ବେଶୀ ଆନ୍ଧ୍ରା ଉପରେ ନିର୍ଭର କରୁଥିଲେ, ଆନ୍ଧ୍ରା ଭେରାଇଟି ଆଣି କରୁଥିଲେ। କିନ୍ତୁ ଆମେ ଚାହୁଁଛୁ ଆମର ଯଦି SAU ଅଛି ଏବଂ ଆମର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ତା ଭେରାଇଟିଟାକୁ ଆମେ କାହିଁକି ଆମ ଲୋକାଲ୍ କଣ୍ଡିସନରେ ଟେଷ୍ଟ ନ କରିବା? ସେଥିପାଇଁ ଏଥରକ ସେଇଟା ଏବଂ ICAR ଇନଷ୍ଟିଚ୍ୟୁଟ୍ର ଭେରାଇଟି ମଧ୍ୟ ଆମେ ଏଥିରେ ପରୀକ୍ଷଣ କରୁଛୁ ସବୁ ପନିପରିବାରେ। ତା ବାଦେ ଏଇଟା ତାଙ୍କର ଗୋଟେ ପନିପରିବା, ତାଙ୍କୁ କେମିତି ସେମାନେ କେଉଁ କ୍ରପ୍ଟା କ୍ଲାଇମେଟ୍ ସ୍ମାର୍ଟ କ୍ରପ୍, ଯେଉଁଟାକି କମ୍ ବର୍ଷାରେ ବି ହେଇପାରିବ, ତା ଉପରେ ଟ୍ରେନିଂ ଦେଉଛୁ, ତାଙ୍କୁ ଆଡ଼ଭୋକେଟ୍ କରୁଛୁ। ତା ବାଦେ ତାଙ୍କର ଆଉ ଯେଉଁମାନେ ମେନ୍ ହେଲା ଆଜିକାଲି ଯେଉଁଟା ଥ୍ରଷ୍ଟ ଓମେନ୍ ଆଉ ଚିଲଡ୍ରେନ୍ ମାନଙ୍କର ହେଲ୍ଥ ସିକ୍ୟୁରିଟି, ସେଇଟା ବି ରେଜିଲିଏନ୍ସ ଅଣ୍ଡରରେ ଗୋଟେ ପାର୍ଟ ଅଛି, ଯେଉଁଟାକି ଆମେ ତାଙ୍କୁ ଏଥରକ ନ୍ୟୁଟ୍ରିସନାଲ୍ ଗାର୍ଡ଼େନ୍ ପାଇଁ ତାଙ୍କୁ ଆଡ଼ଭାଇସ୍ ଦେଇଛୁ। ଏବଂ ସେଥିପାଇଁ ପପେୟା, ଡ୍ରମଷ୍ଟିକ୍ ଆଦି ଯେଉଁଟାକି ସେମାନେ ୱିଦାଉଟ୍ କିଛି ଟାଇମ୍ ଇନଭେଷ୍ଟ କରି କରିପାରିବେ, ତାଙ୍କର ବ୍ୟାକୟାର୍ଡ଼ରେ ଲଗେଇ ପାରିବେ, ସେ ଚାରା ମଧ୍ୟ ଦିଆହେଇଛି। ଏବଂ ତାଙ୍କର ଏଥରକ ଧାନ ଯେଉଁ ଆପଣ ଦେଖୁଛନ୍ତି ପଛପଟେ ଆମର ଧାନ ଅଛି, ବଡ଼ ବଡ଼ ଧାନ ବି ଲମ୍ବା ଧାନ ହେଇଛି, ତାଙ୍କ ଛତୁ ଏ ବର୍ଷ କରିବେ, ଯେଉଁଟାକି ତାଙ୍କ ଓମେନ୍ ମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍କୁ ଇମ୍ପ୍ରୁଭ୍ କରିବ, ଆଡ଼୍ କରିବ ଫ୍ୟାମିଲି ଇନକମ୍କୁ। ଏବଂ ଆମେ ତା ନେକ୍ସଟ ପରବର୍ତ୍ତୀ ଷ୍ଟେପ୍ରେ ତାଙ୍କୁ ଦେବୁ ପୋଲଟ୍ରି ବାର୍ଡ଼ ଦେବୁ, ଯେଉଁଟାକି ଆମେ ତାଙ୍କୁ ବନରାଜା ଭେରାଇଟି ଦେବୁ, ଯାହାଦ୍ୱାରା କି ଯେଉଁ ଦେଶୀ ରଖୁଥିଲେ ଦେଶୀ କୁକୁଡ଼ା ତାଙ୍କର କିଲେ ବର୍ଷକୁ କିଲେ ଦେଢ଼ କିଲୋ ହେଲେ ଏଇଟା 3 କିଲୋ ପର୍ଯ୍ୟନ୍ତ ଯାଇପାରିବ। ଏବଂ ତାପରେ ଆମେ ରଖିଛୁ ତାଙ୍କୁ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଉପରେ ତାଙ୍କୁ ଟ୍ରେନିଂ ଦେବୁ ଟାଇମ୍ ଟୁ ଟାଇମ୍, ଯାହାଦ୍ୱାରା କି ସେମାନେ ସିଡ଼୍ ପ୍ରଡ଼କ୍ସନ୍। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ମୁଗ IPM 02- variety, ଯେଉଁଟା YMV resistant variety, ଏଥରକ CPR ଭେରାଇଟିଟା ଦେଉଛୁ, ସେଇଟା ସେମାନେ ରଖିକି ଆର ବର୍ଷକୁ ତାଙ୍କର ସିଡ଼୍ ତ ଏକରେ ବିକିବେ, ଦୁଇରେ ନିଜେ ସିଡ଼୍ ରଖି ମଲ୍ଟିପ୍ଲାଏ ଗାଁରେ ବଢ଼େଇ ପାରିବେ। ଏବଂ ଏଥରକ ପ୍ଲାନ୍ ରହିଛି ଏବେ BPH ଗୋଟେ ମେଜର, ଯେଉଁ କ୍ଲାଇମେଟ୍ ଆମର ଚେଞ୍ଜେସ୍ ହେଉଛି, ସେଥିପାଇଁ ଏବେ ପ୍ରାୟ ସବୁ ଏରିଆରେ ଆମ ଏ BPH ଯେଉଁଟାକି ଚକଡ଼ା ରୋଗ ବହୁଳ ପରିମାଣରେ ଦେଖାହେଉଛି। ତେଣୁ ଚକଡ଼ାର ରେଜିଷ୍ଟାଣ୍ଟ ଯେଉଁଟା ଟଲରାଣ୍ଟ ଭେରାଇଟି, ଯେଉଁଟାକି ଆମର ହସନ୍ତ ଅଛି, ତାକୁ ଏଥରକ ଆମେ ଚାଷୀ ଭାଇମାନଙ୍କୁ ଦେବୁ। ଏବଂ ଏଇ ଯେଉଁ ଆମର ସର୍ଟ ଏଇ ବର୍ଷେ ଭିତରେ ଯାହା ବି କାର୍ଯ୍ୟକ୍ରମ କରାହେଇଛି, ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି କେମିତି କୃଷି ବିଜ୍ଞାନ କେନ୍ଦ୍ର ତାଙ୍କୁ ଅଧିକା ଜ୍ଞାନକୌଶଳ ପାଇବେ, ଯଦ୍ୱାରା କି ସେମାନେ ପରବର୍ତ୍ତୀ ସମୟରେ ତାଙ୍କର ଲ୍ୟାଣ୍ଡ ଫାଲୋ ରହିବନି ଏବଂ ୟୁଟିଲାଇଜ୍ କରିପାରିବେ। ସେଥିପାଇଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଦେଉଛୁ ଏବଂ ଆମେ ଆଶା କରୁଛୁ ନିଶ୍ଚୟ ବିଗତ ମାନେ 2-3 ବର୍ଷ ପରେ ଏ ଚାଷୀ ଭାଇମାନେ ବହୁତ ଆୱାର ହେବେ ଏବଂ ପାଖ ଗାଁରେ ଆମ ଖାଲି ଚିକରଡ଼ା ଶାସନପଦ ନୁହଁ, ଏଇଟା ଗୋଟେ କ୍ଲାଇମେଟ୍ ମଡ଼େଲ ସ୍ମାର୍ଟ ଭିଲେଜ୍ ହେଇକି ରହିବ ଏବଂ ଚାଷୀ ଭାଇମାନେ ଏଥିରୁ ଜ୍ଞାନକୌଶଳ ଆରୋହଣ କରି ନୂଆ ନୂଆ ମଡ୍ୟୁଲ୍ ତାଙ୍କୁ ଆଡପ୍ଟ କରିପାରିବେ, ଯଦ୍ୱାରା କି ଏକ ତ କ୍ଲାଇମେଟ୍ ରେଜିଲିଏନ୍ସ ତାଙ୍କର ହେବ, ଦୁଇରେ ଆମର ଯେଉଁ ସ୍ୱପ୍ନ ଅଛି doubling the income by 2022 ପାଇଁ ସେମାନେ କିଛି ପହଞ୍ଚି ପାରିବେ।